ତାଜା ଫ୍ରେଶ ଶାଗ ସବଜି ମିଲୁଥିବା ହେନ୍ତା ଗୋଟେ ଜାଗା ଦେଖମା, ଯେନ୍ଟାକି ବାମରା ଡେଲି ମାର୍କେଟ। ଇ ଜାଗାନେ ସବୁ ଶାଗ ସବଜି ଫ୍ରେଶ ତାଜା ମିଲସି, ଯେନ୍ଟାକି ଚାଷୀମାନେ ନିଜେ ଚାଷ କରିକିରା ଇ ଜାଗାନେ ଆଣିଥିସନ୍। ବେଶୀ ଡେରି ନି କରିକିରା ମୁଇଁ ଯଦୁମଣି ଆରମ୍ଭ କରିଛେଁ ଆଜି ଭିଡ଼ିଓ ଇ ବାମରା ଡେଲି ମାର୍କେଟ ନୁ। ମୁଇଁ ଏଖେନ୍ ବାମରା ଷ୍ଟେସନ ନେ ଅଛେଁ, ଯେନ୍ଟାକି ସାମ୍ନାନେ ଅଛେ ବାମରା ଟିକଟ କାଉଣ୍ଟର। ଇ ବାଟେକରା ଯିମା ବାମରା ମାର୍କେଟ, ଯେନ୍ଟାକି ଡେଲି ମାର୍କେଟ। ଦେଖମା ସେ ଜାଗାନେ କେନ୍ତା ସବଜି ମାନେ ମିଲସି। ସକାଳୁ ସକାଳୁ ତ ଇ ପ୍ରକାର ଇଠାନେ ଲୋକମାନେ ଆସନ୍, ଯେନ୍ଟାକି ଆଖର ପାଖର ଚାଷୀମାନେ ଇ ଜାଗା ନିକେ ଆସନ୍ ନିଜର ନିଜର ସାମାନ, ନିଜର ନିଜର ଶାଗ ସବଜି ଧରିକିରା। ବାମରା ଏରିଆଟା ଗୋଟେ ଏନ୍ତା ଯେ ପ୍ରତ୍ୟେକ ଘର ନେ ଗୋଟେ ଗୋଟେ ଚାଷୀ ଅଛନ୍, ଆଉ ନିଜର ନିଜର ବାର୍ ହଉ କି ବଗିଚା ହଉ, ସବୁ ଜାଗା ନେ ଟିକେ ଟିକେ ଚାଷ କରିଥିସନ୍ ନିଜେ ଖାଇବାର୍ ଲାଗି। ଆଉ ଯେନ୍ଟା ଅଧିକା ହେଇସି ସେଟା ଇ ବାମରା ମାର୍କେଟ ନିକେ ଆନିକିରା ସେମାନେ ବିକି ପାରସନ୍। ତାର୍ନୁ ଇ ଜାଗାନୁ ସେମାନେ ଝାରସୁଗୁଡ଼ା, ରାଉରକେଲା, ବ୍ରଜରାଜନଗର ଏନ୍ତା ଜାଗା ମାନକେ ସେମାନେ ନେଇକିରା ନିଜର ନିଜର ସାମାନ ମାନେ ବିକି ପାରସନ୍। ଇନେ ତ ବହୁତ ଲୋକ ଆଏସନ୍ ନିଜର ନିଜର ସାମାନ ନେଇକିରା ବିକସନ୍ ଫେର୍, ଆଉ ସିଆଡ଼େ ଯେନ୍ତା କହିଲି ମୁଇଁ ସିଆଡ଼େ ବି ନେଇକିରା ଯିସନ୍ ଟ୍ରେନ୍ ଟିକେ, ସେଟା ବି ଦେଖମା। ପହଲା ଇନର୍ ବାମରା ମାର୍କେଟ ଇ ପ୍ରକାର ବସି ଇନେ ଦେଖିପାରୁଥିବ। ଇନର୍ ଶାଗ ସବଜି ସବୁବେଲେ ତାଜା ରହିସି, କାଁଜେ କହିଲେ ବାମରା ମାର୍କେଟକେ ଯିଏ ନିଜେ ଚାଷ କରିଥିସି ସେ ନିଜେ ବିକବା ଲାଗି ଇ ଜାଗା ନିକେ ଆଣିଥିସି ଆଉ ଇଠାନେ ବିକିଥିସି। ଯେନ୍ଟାକି ଇନେ ପାତଲଘଣ୍ଟା ପଚରାମା ଏଖେନ୍ କେତେ ଟଙ୍କା ଲେଖା ଅଛି କିଲୋ। କେତେ ଟଙ୍କା ପାତଲଘଣ୍ଟା? ଇ ମାର୍କେଟଟା ଗୋଟେ ଏନ୍ତା, ଇଠାନେ ସବୁ ପ୍ରକାର ଶାଗ ସବଜି ମିଲସି, ଯେନ୍ଟାକି ଉଇଲ୍ ଶାଗ ନୁ ଧରିକିରା ମାଖନ୍, କଦେଲ, ମିର୍ଚା ସବୁ ପ୍ରକାର ଇଠାନେ ଶାଗ ସବଜି ମିଲସି। ଶାଗ ସବଜି ଇଠାନେ ସବୁବେଲେ ତାଜା ମିଲସି, କାଁଜେ କହିଲେ ଇନେ ଚାଷୀମାନେ ନିଜର ମେହନତ ଥି ଚାଷ କରିକିରା ଆନିକିରା ନିଜେ ବିକସନ୍, ଯେନ୍ଟା ଇ ଜାଗାନେ ବାମରା ମାର୍କେଟ ଠାନେ ମିଲସି। ମାର୍କେଟଟା ଟିକେ ଫାକା ଜଣା ପଡୁଛେ, କାଁଜେ କହିଲେ ଯେତ୍କି ବି ଚାଷୀ ଆଏସନ୍ ଇନେ ଦୁଇ ଭାଗ ଆଏସନ୍, ଗୁଟେ ଭାଗ ଇନେ ରହେସନ୍ ଆଉ ଗୁଟେ ଭାଗ ରାଉରକେଲା, ରାଜଗାଙ୍ଗପୁର, ଇଆଡ଼େ ଝାରସୁଗୁଡ଼ା ପଲାସନ୍। କେତେ ଲେଖା ପୋଟଲ? ଫୁଲ କେତେ ଲେଖା ଫୁଲ?
ଫୁଲ 40।
ଅଦା?
ଅଦା ପାଇକେ 20।
ଲେସୁନ କେନ୍ତା ଅଛି?
ଲେସୁନ ପାଏ 20।
ବିକ୍ରି ବଟା ଭଲ୍ ଚଲସି?
ହେନ୍ତା ଚଲୁଛି, ଏଇନେ ବିକୁଛୁ ମାର୍କେଟ ନେ, ଯେନ୍ଟା ହେଲେ ନହେଲେ ବଜାର ଯାଉଛୁ।
ଆଉ ଇନର ଶାଗ ସବଜି କେନ୍ ଆନଛ ଏଇଟା?
ଏ ଆମର ବାମରା ଆଖେ ପାଖେ ଚାଷବାସ ହଉଛି।
ମୁଇଁ ତ ସିଆଡ଼େ ରେଲୱେ ଷ୍ଟେସନ ବି ଦେଖିଲି ଯେ ସିଆଡ଼େ ବି ତ ଶାଗ ସବଜି ବହୁତ ମଡ଼ାଲା ହେଇଛେ। ସେଟା କେନ୍ କେଜି ସେ ସବୁ?
ସେଟା ସବୁ ଝାରସୁଗୁଡ଼ା, ବେଲପାହାଡ଼, ଇନରଟା ସେଇଠି ଯାଉଛି, ସେଠିଟା ଏଇଠି ଯାଉଛି।
ଏଟା ପନସ କେତେ ଲେଖା?
ଏଟା ଗୋଟେ 40 ଦିଅ, କାଟିକିରି ବିକବି।
କାଟିକିରା ବିକସ?
କାଟିକିରି କାଟଲେ।
ଆଗେ ତ ବାମରା ମର୍ଚି ବୋଇଲେ ମର୍ଚିର ଗୋଟେ ଚାହିଦା ଅଲଗା ଥିଲା, କିନ୍ତୁ ଏଖେନ୍ ଟିକେ ମର୍ଚିର ଚାହିଦା ଟିକେ କମି ବସଲାନ, ମର୍ଚିର ଚାଷ ବି କମି ବସଲାନ। ଖାଲି ଇ ଜାଗାନେ ଶାଗ ସବଜି ଟିକେ ବେଶୀ ବାହାରୁଛେ। ମର୍ଚି ଫେର୍ ବାହାରୁଛେ, କିନ୍ତୁ ଆଘର ବାଗିର ଏଖେନ୍ ମର୍ଚି ଏଠାନେ ନି ବାହାରବାର୍, ଟିକେ କମ୍ ବାହାରୁଛେ। ଭେଣ୍ଡି କେତେ ଲେଖା ଦଉଛ ଏଟା?
ଏଟା ପା 15 କେଜି 50। ଭେଣ୍ଡି ପା 15 କେଜି 50 ବିକୁଛୁ।
ଏ ସାମାନ ମାନେ ସବୁ କେନ୍ଠାନୁ ଆନଛ?
ଆଖେ ପାଖେ ଚାଷୀମାନଙ୍କରନୁ।
ବହୁତ ସାମାନ ଆସି ଠାନକେ ନା?
ହଁ।
ଏ ମାର୍କେଟଟା ହେଲେ ଫେର୍ କେତେ ବରଷ ହେଲାନ ଏନେ ବସୁଛେ?
ଏଟା ବହୁତ ବରଷ ହେଇଗଲାନ, 60-70 ବରଷ।
ମାର୍କେଟଟା ବହୁତ ବରଷ ହେଲାନ ଏ ଜାଗାନେ ବସୁଛେ, ଯେନ୍ଟାକି 60-70 ବରଷ ନୁ ଫେର୍ ଅତକା ହେଲାନ ଇନର ମାର୍କେଟ। ବନ୍ଧା କେତେ ଲେଖା ବନ୍ଧା? ବନ୍ଧା ଏଠାନେ 20 ଟଙ୍କା କେଜି ଅଛେ, ଟମାଟର 10 ଟଙ୍କା। ଏନ୍ତା ପ୍ରକାର ବାମରା ମାର୍କେଟର ରେଟ୍ ଅଛେ, ଏଠାନେ ଦେଖବା ଲାଗି ମିଲୁଛେ। ତରବୁଜ କେନ୍ତା ହୋ? 20 ଟଙ୍କା କେଜି। ଚାଷ କରିଛ କି ଘିନି ଆଣିଛ? ଘିନୁଆ।
ଦେଖଲା ଆମେ ବାମରା ମାର୍କେଟ, ଯେନ୍ଟାକି ଇ ପ୍ରକାର ଅଛେ। ଏଖାନ ଦେଖମା ଷ୍ଟେସନ ଠାନେ କାଣା ଅଛି। ସିଆଡ଼େ ବୁଲି ସାରିଲା ବାଦ ଇ ବାଟେକରା ଆମେ ଷ୍ଟେସନକେ ଢୁକମା, ଦେଖମା ବାମରା ଷ୍ଟେସନ ନେ କେନ୍ତା ଶାଗ ସବଜି ମଡ଼ାଲା ହେଇଥିସି। ତୁମେମାନେ ଯଦି ଦେଖବ, ଷ୍ଟେସନ ଭିତରଟା ଫେର୍ ଗୋଟେ ମାର୍କେଟ ଭାବବ, କିନ୍ତୁ ଏଇଟା ମାର୍କେଟ ନୁହେଁ। ହେନେ ଯେନ୍ ଶାଗ ସବଜି ଆଇସି, ସେ ଶାଗ ସବଜି ଇଠାନେ ବାମରାର ଷ୍ଟେସନ ଭିତର ନିକେ ଇ ପ୍ରକାର ଆଇସି, ଆଉ ଏଠାନେ ଟ୍ରେନ୍ ଟିକେ ଲୋଡ୍ କରିକିରା ସିଧା ଝାରସୁଗୁଡ଼ା, ରାଉରକେଲା, ରାଜଗାଙ୍ଗପୁର ନିକେ ଯିସି। ଚାଷୀ ଜୀବନଟା ଗୋଟେ ସହଜ ନୁହେଁ। ଦିନେ କାନ୍ଦସି ହେଲେ ଦିନେ ହସ୍ସି। ଏନ୍ତା ଗୋଟେ ଦିନ ଆଏସି ଯେନ୍ଟାକି ଶାଗ ସବଜି ସବୁ ଶସ୍ତା ଥି ଦେବାର୍ ଲାଗି ପଡ଼୍ସି, ଯେନ୍ଟାକି ଟଙ୍କେ 2 ଟଙ୍କା ଏନ୍ତା ରେଟ୍ରେ ବି ଦେସନ୍। ଆଉ ଗୋଟେ ଗୋଟେ ଦିନ ଆଏସି ଯେ ସେଇ ଶାଗ ସବଜିକେ 20 ଟଙ୍କା, 25 ଟଙ୍କା, 30 ଟଙ୍କା, ଏନ୍ତା କରା 100 ଟଙ୍କା ଯାକର ସେମାନେ ଚାଷୀ ଗୋଟେ ଜାଗାନେ ବିକି ପାରିଥିସି। ଲୋକ ତ 8 ଘଣ୍ଟା 9 ଘଣ୍ଟା ଶୁଇସନ୍, କିନ୍ତୁ ଚାଷୀ ଏଠାନେ 5 ଘଣ୍ଟାରୁ 6 ଘଣ୍ଟା ଶୁଇସି। କାଁଜେ କହିଲେ ସକାଳର 3 ବଜେନୁ ଉଠିକିରା ସେ ନିଜର ଶାଗ ସବଜି ବସ୍ତାତି ଭରିକିରା ସେ ମାର୍କେଟ ନିକେ ହଉ କି ଷ୍ଟେସନ ନିକେ ହଉ ଆନବାର୍ ଲାଗି ସେ ଚେଷ୍ଟା କରିଥିସି। ତେହେରୁ ଯାଇକିରା ସବକର ନିକେ ଶାଗ ସବଜି ପହଞ୍ଚି ପାରସି। କଥାତି ଅଛେ, ଚାଷ କାମ ଯାହାର କେଡ଼େ ସୁଖ ତାହାର। କିନ୍ତୁ ଠିକ୍ ଇଠାନେ ଉଲ୍ଟିଆ ଏଖେନ୍ ହଉଛେ, ଯେନ୍ଟାକି ଚାଷୀମାନଙ୍କର ଉପରେ। ଆଗେ ସେଟା ଥିଲା ଚାଷ କାମ ଯାହାର କେଡ଼େ ସୁଖ ତାହାର, କିନ୍ତୁ ଇଠାନେ ସବୁ ଜିନିଷ୍ର ରେଟ୍ ବଢ଼୍ସି, କିନ୍ତୁ ଶାଗ ସବଜିର ରେଟ୍ ଘାଏ ବଢ଼୍ସି ହେଲେ ଘାଏ କମିଯିସି, ତାର ଗୋଟେ ଫିକ୍ସ ରେଟ୍ ନିନ। ସେଥିଲାଗି ବୋଲିକିରା ଚାଷୀ ଦୁଃଖ ଥି ରହେସି। ଟ୍ରେନ୍ ଆଇତେ ଆଇତେ ଇ ଜାଗାନେ ଟ୍ରେନ୍ 1 ମିନିଟ୍ ଖଡ଼ା କରସି, ହେତ୍କି ଭିତରେ ବସ୍ତା ବସ୍ତା ଶାଗ ସବଜି ସବୁ ଲୋଡ୍ ହେଇକିରା ଇ ଜାଗାନୁ ଅଲଗା ଜାଗା ନିକେ ସେମାନେ ଯାଇପାରିଥିସନ୍। ଆଜିର ଭିଡ଼ିଓ ଥିଲା ହେନ୍ତା କିଛି, ଯେନ୍ଟାକି ଦେଖଲା ବାମରା ଡେଲି ମାର୍କେଟ। ଇ ଜାଗାନେ ଶାଗ ସବଜି ବହୁତ ଆଏସି, ଆଉ ଇ ଜାଗାନୁ ରାଉରକେଲା, ରାଜଗାଙ୍ଗପୁର, ଝାରସୁଗୁଡ଼ା ଯିସି। ହେନ୍ତା କିଛି ଥିଲା ଆଜିର ଭିଡ଼ିଓ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରବ। ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଆଜିର ଭିଡ଼ିଓ ଏତ୍କି। ଜୟ ମା ସମଲେଇ।